କଲେଜରେ କିଏ ବି ପିଲା ଛୁଆ ପାଠ ପଢିବେ, ତାଙ୍କୁ ପୁଅ ପିଲାମାନଙ୍କୁ 12,000, ଝିଅ ପିଲାମାନଙ୍କୁ 14,000 ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତିବର୍ଷ ନୂଆ ଓ ସ୍କଲାରସିପ ଦେବେ।
ଛାତ୍ରଙ୍କୁ 12, ଛାତ୍ରୀଙ୍କୁ ମିଳିବ 14,000। ମଧ୍ୟବିତ୍ତଙ୍କ ଘର କିଣିବା ସ୍ୱପ୍ନ ନବୀନ କରିବେ ପୂରଣ। ବିଜେପି ଘୃଣା ବନାମ ନବୀନଙ୍କ ବିକାଶର ମହାଲଢ଼େଇ। ନବୀନଙ୍କ ବିକାଶ ପାଖେ ଫିକା ପଡ଼ିବ ମିଛ ପ୍ରତିଶ୍ରୁତି। ରାଜ୍ୟର ପ୍ରାୟ 98% ପିଲା ନୂଆ ଓ ଛାତ୍ରବୃତ୍ତିରେ ସାମିଲ ହୋଇଥିବା ବେଳେ ଆଗକୁ ଛାତ୍ରଙ୍କୁ 12,000, ଛାତ୍ରୀଙ୍କୁ 14,000 ଛାତ୍ରବୃତ୍ତି ମିଳିବ। ଏମିତି ବଡ଼ ଘୋଷଣା କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ୍। କେବଳ ସେତିକି ନୁହେଁ, ମଧ୍ୟବିତ୍ତଙ୍କ ପାଇଁ ଆହୁରି 5 ବଡ଼ ଘୋଷଣା କରିଛନ୍ତି ନବୀନ ସରକାର। ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ସହରାଞ୍ଚଳ ସହ ସମସ୍ତ ମଧ୍ୟବିତ୍ତଙ୍କୁ ବିଏସ୍କେୱାଇ କାର୍ଡ ପ୍ରଦାନ କରିବେ ନବୀନ। ଘର କିଣିବାକୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ ସୁଧ ରିହାତି ଦେବେ ନବୀନ ବାବୁ, ଯାହାଦ୍ୱାରା ନିଜ ଘର ତିଆରି ସ୍ୱପ୍ନ ପୂରଣ କରିବ ମଧ୍ୟବିତ୍ତ ପରିବାର। ମଧ୍ୟବିତ୍ତଙ୍କ ପିଲାଙ୍କ ପାଠପଢ଼ା ପାଇଁ ଶିକ୍ଷା ଋଣ ସୁଧ ଉପରେ ବି ମିଳିବ ରିହାତି।
ବିରୋଧୀ ଦଳର ନେତାମାନେ ମିଛ କଥା କହୁଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ମୁଁ ଜାଣିଛି ପୁରୀରେ ବହୁତ ମିଡିଲ କ୍ଲାସ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ପରିବାର ଲାଗି ଠିକରେ ଶୁଣନ୍ତୁ, ଧ୍ୟାନରେ ଶୁଣନ୍ତୁ, ମିଡିଲ କ୍ଲାସ ପରିବାର ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଣ ରଖୁଛନ୍ତି। ଅନ୍ୟ କୌଣସି ଦଳ କିମ୍ବା କୌଣସି ମୁଖ୍ୟମନ୍ତ୍ରୀ କୌଣସି ରାଜ୍ୟ ଏସବୁ କରୁନାହାନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରୁଛନ୍ତି। ମିଡିଲ କ୍ଲାସର ଗୋଟେ ବଡ଼ା ସ୍ୱପ୍ନ ଥାଏ, ଆମେ ଗୋଟେ ଛୋଟିଆ ଘର କିଣିବା। ଘର କିଣିବାର ହେଲେ ଆପଣମାନଙ୍କୁ ଲୋନ୍ ନେବାକୁ ପଡୁଛି, ଲୋନ୍ର ସୁଧଟା ଏତେ ଭାରି ପଡୁଛି, ଆପଣମାନଙ୍କ ମୁଣ୍ଡ ଉପରେ ବହୁତ ବୋଝ ହେଇଯାଉଛି। ଏଇଟାକୁ ଦୂର କରିବା ଲାଗି ଆପଣମାନେ ଯୋଉ ବି ହାଉସିଂ ଲୋନ୍ ନେବେ, ସେଇଥିରେ ଇଣ୍ଟରେଷ୍ଟ ଯୋଉ ବି ଆସୁଛି ସେଇଟାକୁ ବହୁତ କମ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏକ ନମ୍ବର। ଦୁଇ ନମ୍ବର, ଆପଣମାନଙ୍କର ପିଲା ଛୁଆ ଯୋଉ ବି ବଡ଼ା ବଡ଼ା ପାଠ ପଢିବା ପାଇଁ ଚେଷ୍ଟା କରିବେ, ତାଙ୍କୁ ଆପଣମାନେ ଫିସ୍ ଦେବାର ଅଛି। ସେଇ ସମୟରେ ବହୁତ ବାପା ମା ବ୍ୟାଙ୍କରେ ଯାଇକି ଏଜୁକେସନ ଲୋନ୍ ନିଅନ୍ତି। ଏ ଏଜୁକେସନ ଲୋନ୍ର ମଧ୍ୟ ଇଣ୍ଟରେଷ୍ଟଟାକୁ ବହୁତ କମ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଥର୍ଡ ହେଉଛି, କାହା ପାଖରେ ରେସନ କାର୍ଡ ନାହିଁ, ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହିଁଥିଲେ। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରେସନ କାର୍ଡ ନାହିଁ ଥିଲେ ମଧ୍ୟ ମିଡିଲ କ୍ଲାସ ଲାଗି ବିଏସକେୱାଇ ନବୀନ କାର୍ଡ ଦେବେ। ଚାର ନମ୍ବର ଅଛି, ଆପଣଙ୍କର ପିଲା ଛୁଆ ବି କଲେଜରେ କିଏ ବି ପିଲା ଛୁଆ ପାଠ ପଢିବେ, ତାଙ୍କୁ ପୁଅ ପିଲାମାନଙ୍କୁ 12,000, ଝିଅ ପିଲାମାନଙ୍କୁ 14,000 ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତିବର୍ଷ ନୂଆ ଓ ସ୍କଲାରସିପ ଦେବେ। ମିଡିଲ କ୍ଲାସକୁ ଆଜି ପର୍ଯ୍ୟନ୍ତ କିଏ ବି କିଛି କରୁନାହିଁଥିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଆଶା କରିବା ଆପଣମାନଙ୍କର ସରକାର ଏଇଟା ଆପଣମାନେ ଗଠନ କରିବେ, ଆପଣମାନେ ଆଶୀର୍ବାଦ କରିବେ। 25 ତାରିଖରେ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଜୟ ଜଗନ୍ନାଥ।
ଏବେ ବିଜେଡି ଘୋଷଣା ଦେଖି ବିଜେପି ମୁଣ୍ଡ ଏବେ ଝାଇଁ ଝାଇଁ। ଔଷଧ ରାଗରେ ତାଟିଆ କାମୁଡୁଛି ବିଜେପି। 10 ବର୍ଷରେ ଗୋଟେ ବି ପ୍ରତିଶ୍ରୁତି ପୂରଣ କରିପାରିଲେ ନାହିଁ। 5 ବର୍ଷରେ ରାସ୍ତା ଖଣ୍ଡେ କରିପାରିଲେନି, ଆଉ ଏବେ ଜାତି ଧର୍ମ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଚାବି ପ୍ରସଙ୍ଗ ଉଠାଇ ମିଛରେ ହୋ ହଲ୍ଲା କରୁଛନ୍ତି। ନବୀନଙ୍କ ବିକାଶ ପାଖେ କାମ ଦେବନି ଗେରୁଆ ବାହିନୀଙ୍କ ହୋ ହଲ୍ଲା କି ମନଗଢ଼ା ଚାଲ। ନବୀନଙ୍କ ଜନକଲ୍ୟାଣ କାର୍ଯ୍ୟ ସାଙ୍ଗକୁ ଲୋକପ୍ରିୟତାକୁ ସବୁ ବର୍ଗର ଭୋଟରଙ୍କ ମନ କିଣିବ। ଗରିବରୁ ମଧ୍ୟବିତ୍ତ ସମସ୍ତଙ୍କ ପାଇଁ ନବୀନ କରିଛନ୍ତି ଯୋଜନା। ଗାଁରୁ ସହର ନବୀନଙ୍କ ରୂପାନ୍ତରିତ ସ୍ପର୍ଶରେ ଆଜି ଝଲମଲ। ମଧ୍ୟବିତ୍ତଙ୍କ ପାଇଁ କୌଣସି ରାଜ୍ୟ ନେଇନଥିବା ପଦକ୍ଷେପ ନେଇଛନ୍ତି ନବୀନ। ନୂଆ ଓଡ଼ିଶା ଗଠନ ପାଇଁ ମଧ୍ୟବିତ୍ତଙ୍କ ବିକାଶ ପାଇଁ ନବୀନ ଭିଡ଼ିଛନ୍ତି ଅଣ୍ଟା। ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ କାମ ଦେବନି ବିଜେପିର ଧାର୍ମିକ ଘୃଣା ପ୍ରଚାର କି ମିଛ ପ୍ରତିଶ୍ରୁତି। ରାଜ୍ୟରେ ଏଥର ବିଜେପି ଘୃଣା ବନାମ ନବୀନ ବିକାଶର ହେବ ମହାଲଢ଼େଇ। କାହାର ବିଜୟ ହେବ ଆପଣ ଭାବୁଛନ୍ତି? ତେବେ ଆପଣଙ୍କ ହିସାବରେ ବିଜେପି ବିଜେଡି କାହାର ବିଜୟ ହେବ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାନ୍ତୁ। Bureau report, Kartavya news.